ଫନି କ୍ଷତିଗ୍ରସ୍ତମାନଙ୍କୁ ଏବେ ବି ମିଳିନି ଆର୍ଥିକ ସହାୟତା। ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀପାଟପୁରଠାରେ ଅବରୋଧ କରିଛନ୍ତି। ପୁରୀ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶତାଧିକ ଫନି କ୍ଷତିଗ୍ରସ୍ତ ରାସ୍ତା ଅବରୋଧ କରି ପ୍ରତିବାଦ କରିଛନ୍ତି। ଏଥିଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତେବେ ଇଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯାତାୟାତରେ ଇଏ ବ୍ୟାଘାତ ସୃଷ୍ଟି ହୋଇଛି। ଫନି କ୍ଷତିଗ୍ରସ୍ତମାନଙ୍କୁ ଏବେ ବି ଆର୍ଥିକ ସହାୟତା ଏବେ ପର୍ଯ୍ୟନ୍ତ ସେମାନଙ୍କୁ ମିଳିନାହିଁ। ଏହାର ପ୍ରତିବାଦ କରି କ୍ଷତିଗ୍ରସ୍ତମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀପାଟପୁରଠାରେ ଅବରୋଧ କରିଛନ୍ତି। ପୁରୀ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଶତାଧିକ ଫନି କ୍ଷତିଗ୍ରସ୍ତ ରାସ୍ତା ଅବରୋଧ କରିଛନ୍ତି ଏବଂ ଏଥିଯୋଗୁଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଏକ ପ୍ରକାରର ପ୍ରଭାବିତ ହୋଇଛି। ଯାତାୟାତରେ ଲୋକମାନେ ମଧ୍ୟ ଅନେକ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। କିନ୍ତୁ ଏ ରାସ୍ତା ଅବରୋଧ ଏବଂ ଗାଡ଼ି ଚଳାଚଳ ସେ ଅଞ୍ଚଳରେ ବର୍ତ୍ତମାନ ଠପ୍ ରହିଛି।
କିନ୍ତୁ ଆମ